କଟକ ଫେରନ୍ତାଙ୍କୁ କ୍ବାରେଣ୍ଟାଇନ ହୋମରେ ରଖିବାକୁ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। କୋଭିଡ-୧୯ କୁ ନେଇ ସୁରତ ଫେରନ୍ତାଙ୍କ ଚିନ୍ତା ବଢ଼ାଇଛନ୍ତି ଗଞ୍ଜାମ ଜିଲ୍ଲା। ଏବେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ରୋଗର ଭୟାବହ ପରିସ୍ଥିତି ଦେଖାଦେଇଥିବା ବେଳେ ପୁଣି ଚିନ୍ତା ବଢ଼ାଇଛନ୍ତି ଦୁଇ କଟକ ଫେରନ୍ତା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ କଳମ ଗ୍ରାମ ପଞ୍ଚାୟତ ସୁନାକେରା ଗ୍ରାମରେ। ଆଜି ମା ଓ ପୁଅ କଟକରୁ ଦିନ ୧୦ ଟାରେ ଆସି ଦଶୀପୁର ଗ୍ରାମର ପୂର୍ବତନ ସରପଞ୍ଚଙ୍କ ଘରେ ରହିଥିବା ଜଣା ପଡ଼ିଛି। ଏହାକୁ ନେଇ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ଦୃଢ଼ ପ୍ରତିରୋଧ କରି ଦୀର୍ଘ ସମୟ କାଳ ଧରି ଆନ୍ଦୋଳନ ଜାରି ରଖିଥିଲେ। ଗ୍ରାମବାସୀ କହିବା ଅନୁଯାୟୀ ବାହାଘର ପାଇଁ ଗ୍ରାମକୁ ଆସିଛନ୍ତି। ଯାହା ଫଳରେ ଦଶୀପୁର ଗ୍ରାମର ପୂର୍ବତନ ସରପଞ୍ଚ ଝିଅ ସହିତ ପୁଅର ବାହାଘର ହେବ ବୋଲି ପ୍ରକାଶ କରିଥିଲେ।
ଶ୍ୱଶୁର ସପୋର୍ଟ କରିକିରି ଦିନ ରାତି 9ଟା ସମୟରେ ବାହାଘର କରିବା ପାଇଁ ସପୋର୍ଟ କରିଦିଅନ୍ତି।
ପରେ ବୁଗୁଡା ପ୍ରଶାସନ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାଇବା ପରେ ଆନ୍ଦୋଳନରୁ ଓହରିଥିଲେ। କଟକରୁ ଆସିଥିବା ବ୍ୟକ୍ତିମାନେ ରହିଥିବା ପୂର୍ବତନ ସରପଞ୍ଚଙ୍କ ଘରକୁ ପ୍ରଶାସନ ପହଞ୍ଚି ସେମାନଙ୍କୁ ତାଗିଦ କରିବା ସହ ସରକାରୀ ନିୟମକୁ ପାଳନ କରି ହୋମ କ୍ବାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ।
ଗାଁର କିଛି ଗ୍ରାମବାସୀ ଆସି ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି, ବର୍ତ୍ତମାନ ସରକାରଙ୍କର ନିୟମ ରହିଛି ଯେଉଁମାନେ ବାହାରୁ ଆସିବେ ସେମାନେ କ୍ୱାରେଣ୍ଟାଇନ୍ ହଲ୍ରେ ରହିବେ। କିନ୍ତୁ ଆଜି ଆମର ଗାଁର ଦୁଇ ଜଣ ଆସିଛନ୍ତି, ସେମାନେ ନା ଅଙ୍ଗନବାଡ଼ିକି ରିପୋର୍ଟ କରିଛନ୍ତି ନା କାହାକୁ କ'ଣ କହିଛନ୍ତି, ସେମାନେ ସିଧାସଳଖ ଗାଁକୁ ଆସିଛନ୍ତି। ଏ ବିଷୟ ନେଇ ଗ୍ରାମବାସୀମାନେ ଅଙ୍ଗନବାଡ଼ିଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ଅଙ୍ଗନବାଡ଼ିଠୁ ଆମେ କିଛି ରିପୋର୍ଟ ଦସ୍ତଖତ କରିଛୁ, ଯେଉଁଟାକି ଆପଣଙ୍କୁ ଚକିତ କରିବ। ମୁଁ ଆପଣଙ୍କୁ ଦେଖାଉଛି ସେଇ ରିପୋର୍ଟ। ଆଜ୍ଞା ଦେଖନ୍ତୁ, ସିଏ ମେଡ଼ିକାଲରୁ ଗୋଟେ ରିପୋର୍ଟ ଆଣିଛନ୍ତି, ଆମର ନେଗେଟିଭ୍ ଅଛି। ରୋଗୀ କଲ୍ୟାଣ ସମିତି ବୁଗୁଡ଼ାରୁ ସିଏ CSCରୁ ଆଣିଛନ୍ତି, ସେ ରିପୋର୍ଟ ଦେଇଛନ୍ତି ନେଗେଟିଭ୍। କିନ୍ତୁ ତାର ଦେଖନ୍ତୁ ଡାକ୍ତରଙ୍କର ସ୍ୱାକ୍ଷର ଏବଂ ସିଲ୍, ଏଇ ଜିନିଷଟି ମଧ୍ୟ ଆଜ୍ଞା ପଡ଼ିନି। ତ ସ୍ୱାବ ପରୀକ୍ଷା ବ୍ରହ୍ମପୁରରେ ବୁଗୁଡ଼ାରେ ହୁଏନି, ଇଏ ଗୋଟେ ଫଲ୍ସ ଦେଖନ୍ତୁ। ଆଉ ଗୋଟେ ତାଙ୍କୁ ଦେଇଛି ଗଞ୍ଜାମ, ଆମର ଭୁଲ କହିଲି ଭାଇ, ଡିଷ୍ଟ୍ରିକ୍ଟ କଲେକ୍ଟର କଟକ ଦେଇଛନ୍ତି। ତାର ଯେଉଁ ଯାହା ଯାହା ପଏଣ୍ଟ ରହିଛି ସେଥିରେ ଗୋଟେ ପଏଣ୍ଟ ଅଛି ପାର୍ପୋଜ ଅଫ୍ ଟ୍ରାଭେଲ, ଟ୍ରାଭେଲର ଯିବାର ତାର ପାର୍ପୋଜ, ତାର କାରଣ କ'ଣ। ଆଜ୍ଞା ଆପଣ ଦେଖିକିରି ଆଶ୍ଚର୍ଯ୍ୟ ହେବେ, ଏଠି ଲେଖା ହେଇଛି ଫ୍ରମ୍ କଟକ ଟୁ ବୁଗୁଡ଼ା। ତ ଯେଉଁ ପ୍ରଶାସନିକ କର୍ମଚାରୀମାନେ ଏ ଯେଉଁ ଜିନିଷ ଯାକ କରୁଛନ୍ତି, ଆଉ ଏଥିରେ ପ୍ରଶାସନିକ ଉଚ୍ଚ ପଦସ୍ଥ ଅଧିକାରୀ ମାନେ କ'ଣ କରୁଛନ୍ତି, ମୂର୍ଖ ଲୋକମାନଙ୍କୁ ବହିଟାକୁ ଖାତା ବେଲି ଦେଖାଉଛନ୍ତି ଆଜ୍ଞା। ଆଉ ଏଇ ଯେଉଁ କରୋନା ଉପରେ ଏଇ ଯେଉଁ ବର୍ତ୍ତମାନ ଚାଲିଛି, ଏଇଟାକୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବା କଥା ପବ୍ଲିକକୁ, କିନ୍ତୁ ସପୋର୍ଟର କୌଣସି କିଛି ନାହିଁ। ପ୍ରେସରାଇଜରେ ସେମାନେ ସବୁ ଜିନିଷକୁ ଅବରୋଧ କରିବା ପାଇଁ ଇଏ କରୁଛନ୍ତି, ଯାହାଫଳରେ ଆଜି ଆମର ଗାଁର ଲୋକମାନେ ତାତିଛନ୍ତି। ଆଉ ଆର ଯଦି କୌଣସି ତଦନ୍ତ କରାନଯାଏ ତାହେଲେ ନିଜେ ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ଆପଣଙ୍କୁ ଆମେ ଗଣମାଧ୍ୟମକୁ ଏଇଟା ଜଣାଇ ଦେଉଛୁ।
ଏଇଟା ତ ଆମ ଗ୍ରାମ ପଞ୍ଚାୟତରେ 7ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। 7ଟା ସ୍କୁଲରେ, 2ଟା ସ୍କୁଲରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଗଲେଣି, 100ରୁ ଅଧିକ ଲୋକ ରହିଲେଣି। ଆଉ ଏମାନଙ୍କୁ ମଧ୍ୟ ଆଜି ଯୋଗାଯୋଗ ହେଇଥିଲା ମୋ ସହିତ। ଗାଁର କିଛି ଭଲେଣ୍ଟିୟର୍ସ ଆମର କରୋନା ଫାଇଟର୍ସରେ ଅଛନ୍ତି 5 ଜଣ 6 ଜଣ, ସେମାନେ ମୋ ସହିତ ଯୋଗାଯୋଗ କରିଥିଲେ ଆଉ କହିଥିଲେ କି 2 ଜଣ ଆସିଛନ୍ତି ଭୁବନେଶ୍ୱରରୁ। ମୁଁ ମଧ୍ୟ ଖବର କରିଥିଲି, ଏଇଟା ଦିଦି କଥା ହେଇଥିଲି, ସେ ବି କହୁଥିଲେ ହଁ ଆସିକି ଜୋର ଜବରଦସ୍ତି ଘରେ ପଶିଛନ୍ତି। ସେମାନଙ୍କୁ ମୁଁ କହିଥିଲି ଗାଁ ସ୍କୁଲ ରହିବା ପାଇଁ, ଆଉ ସେମାନେ ନ ରହି ନିଜ ଘରକୁ ପଳେଇଛନ୍ତି। ସେଇଟା ତ ବହୁତ ଖରାପ କଥା। କିନ୍ତୁ ଗ୍ରାମବାସୀ
ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି, ଗୋଟେ ଜିଲ୍ଲାପାଳ ହିସାବରେ ଆପଣଙ୍କର କ'ଣ ସେ ଯେଉଁ ପାୱାର ଏଇଟା ୟୁଟିଲାଇଜ କରିପାରିବେନି?
ନା, ଜିଲ୍ଲାପାଳ କଥା ସେ କଥା କ୍ଷମତା ବି ୟୁଜ୍ କରିହେବ, କିନ୍ତୁ ମୁଁ ପ୍ରଶାସନ ସହିତ ବି ଡିସ୍କସନ୍, ବିଡ଼ିଓଙ୍କୁ ବି ଜଣାଇଛି, ତହସିଲଦାରଙ୍କୁ ବି ଜଣାଇଛି, ବାଲିପତ୍ର ଫାଣ୍ଡିକୁ ବି ଜଣାଇଛି, ସମସ୍ତଙ୍କ ସହିତ ଯୋଗାଯୋଗ ହେଇଥିଲା। ନିଶ୍ଚିତ ତହସିଲଦାର ମଧ୍ୟ ମୋତେ କହିଥିଲେ ଯେ ମୁଁ ଯାଉଛି, ଅପେକ୍ଷା କରନ୍ତୁ ସେଟା, ଆଉ ସେମାନଙ୍କୁ ଖୁବ୍ ଶୀଘ୍ର ଆଣି କ୍ୱାରେଣ୍ଟାଇନ୍ ହଲ୍ରେ ରଖିବା।